ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣଙ୍କୁ ରୁବିସ୍ କୁକିଂ କେକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଇଜି ପ୍ରୋସେସ୍ରେ କୋବି ଭଜା କରି ଦେଖେଇବି। ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ସେ ପ୍ୟାନ୍ଟି ଗରମ ହେଲା ପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ଆଉ ଏଠି ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏମିତି ଭାଙ୍ଗିକି ନେଇଯାଇଛି। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଡ଼୍ କରିଦେଉଛି। ପଞ୍ଚଫୁଟଣ ଟିକେ ଫୁଟିଲା ପରେ ଏଠି ମୁଁ କାଟିକି ରଖିଥିବା ପିଆଜ ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ଆଳୁ ଆଉ କୋବିକୁ ଏଥିରେ ଆଡ଼୍ କରିଦେଉଛି। ଏବଂ ଆକୁ ଭଲ ଭାବରେ ମୁଁ ଏଠି ଗୋଳେଇ ଦେଉଛି। ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ମୁଁ ଆଡ଼୍ କରିଦେଉଛି ଏବଂ ଆକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ଆକୁ ଆପଣ ଭଲ ଭାବରେ ମିକ୍ସ କରିବେ, ଯେମିତି ଲୁଣ ଆଉ ହଳଦୀ ଆସାନି ଭଲ ଭାବରେ ମିକ୍ସ ହେଇଯିବ। କିନ୍ତୁ ଏଠି ମୁଁ କଭର୍ କରିକି ଟିକେ ରଖିଦେଲି। ତାପରେ 5 ମିନିଟ୍ ପରେ କାଢ଼ିକି ଦେଖୁଛି। ପୁଣି ଥରେ ଆକୁ ଟିକେ ଗୋଳେଇ ନେଉଛି। ଆପଣ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ପୁଣି ଥରେ ମୁଁ ଏଠି ଗୋଳେଇ ଦେଇଛି ଆଉ ଆକୁ ପୁଣି ଥରେ ମୁଁ ଏଠି କଭର୍ କରିନେବି 10 ମିନିଟ୍ ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଦେଖୁଛି। ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। ଆଉ ଦେଖନ୍ତୁ, ମୋର ଟିକେ ଟିକେ ସିଝିଗଲାଣି। ମୁଁ ଆଉ ଆକୁ କଭର୍ କରିବିନି, ମୁଁ ସେମିତି ଖୋଲାରେ କୁକ୍ କରିବି। ଆପଣ ଟିକେ ସମୟ ଛାଡ଼ିକି ଟିକେ ସମୟକୁ ଚଲାଉଥିବେ। ମୁଁ ଏଠି ଏବେ ଟିକେ ଟିକେ ମୋର ହେଇ ଆସିଲାଣି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଆଡ଼୍ କରିବେ ଏବଂ ଏହାକୁ ଭଲ ଭାବରେ ଆମେ ଏଠି ଗୋଳେଇ ଦେବା। ଦେଖନ୍ତୁ, ଭଜାର କଲର୍ଟା ଆମର କେମିତି ଦେଖାହେଉଛି। ଏବେ ଆମର ଏଠି ଭଜାଟା ପୁରା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମ ଭଜା ହେଇସାରିଲାଣି। ଆପଣ ଏହାକୁ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।